ନୂଆପଡାରେ ନାମ ନେବ ବିଜେପି, ପଲଟିଲା ବାଜି। ଅଶାନ୍ତ ସାଜିଛି ବସନ୍ତ, ବିଜେପି ଚରମ ସୀମାରେ ଅସନ୍ତୋଷ। ବିଜେଡି ଜୟଙ୍କୁ ପ୍ରାର୍ଥୀ କରି ଆଗ ମୁହଁରେ ରହି ଦେଖାଇଛି ଝଲକ। ବିଜେଡି ଗଡ଼କୁ ଚୂନା କରିବ ବିଜେପିର କ୍ଷେପଣାସ୍ତ୍ର। ବବି ବିଗାଡ଼ି ଦେଲେ ସବୁ ଖେଳ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି ଏବଂ ତିନୋଟି ମୁଖ୍ୟ ରାଜନୈତିକ ଦଳ ବିଜୟ ଲାଭ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଗତ ସାଧାରଣ ନିର୍ବାଚନର ଫଳାଫଳକୁ ଦେଖିଲେ ବିଜେଡି ପ୍ରଥମ, ସ୍ୱାଧୀନ ପ୍ରାର୍ଥୀ ଦ୍ୱିତୀୟ, ବିଜେପି ତୃତୀୟ ଏବଂ କଂଗ୍ରେସ ଚତୁର୍ଥ ସ୍ଥାନରେ ଥିଲା। କିନ୍ତୁ ଏଥର ପରିସ୍ଥିତି ବଦଳିଯାଇଛି। ବିଜେପି ଶାସକ ଦଳ ହୋଇ ମଧ୍ୟ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ଏଥର ପ୍ରଥମ ସ୍ଥାନ ଅଧିକାର କରିବାକୁ ପ୍ରାଣପଣେ ଚେଷ୍ଟା କରୁଛି। ତେବେ ଅନ୍ୟପଟେ କଂଗ୍ରେସ ଏକ ଭିନ୍ନ ରଣନୀତି ଆପଣାଇ ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନିଜର ପ୍ରାର୍ଥୀ ଭାବରେ ଛିଡ଼ା କରାଇ ନୂଆପଡ଼ାରେ ଏକ ବଡ଼ ଗେମ୍ ଖେଳିଛି। ଗତ ନିର୍ବାଚନ ତୁଳନାରେ ଏହି ଉପନିର୍ବାଚନରେ ତିନି ଦଳର ରଣନୀତି ସମ୍ପୂର୍ଣ୍ଣ ଭିନ୍ନ। ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ ଘାସିରାମ ମାଝୀ ଦ୍ୱିତୀୟରେ ଥିବାବେଳେ କଂଗ୍ରେସ ଚତୁର୍ଥରେ ଥିଲା। ବର୍ତ୍ତମାନ କଂଗ୍ରେସ ଘାସିରାମଙ୍କୁ ପ୍ରାର୍ଥୀ କରି ବିଚାରପୂର୍ଣ୍ଣ ଭାବେ ଗୋଟି ଚାଳନା କରିଛି। ସବୁଠାରୁ ବଡ଼ କଥା ହେଉଛି, ଗତଥର 1 ନମ୍ବରରେ ଥିବା ବିଜେଡି ଏବେ ଅଡୁଆରେ ପଡ଼ିଛି। କାରଣ ବିଜେପି ବିଜେଡିରୁ ଜଣେ ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନିଜ ଦଳକୁ ଆଣି ପ୍ରାର୍ଥୀ କରିଦେଇଛି। ଏବେ ଏଭଳି ସ୍ଥିତିରେ ତୃତୀୟରେ ଥିବା ବିଜେପି ପାଇଁ 1 ନମ୍ବର ସ୍ଥାନରେ ପହଞ୍ଚିବା ବାଟରେ କଂଗ୍ରେସ ଓ ବିଜେଡି ପ୍ରତିବନ୍ଧକ ସାଜିଛନ୍ତି। ବିଜେଡିର ଜଣେ ଆଶାୟୀଙ୍କୁ ନିଜ ଆଡ଼କୁ ଟାଣି ନେବା ପରେ ବିଜେପି ପାଇଁ ସମସ୍ୟା ଆହୁରି ଜଟିଳ ହୋଇଛି। କେତେକ ଲୋକ କହିବା ଆରମ୍ଭ କରିଛନ୍ତି ଯେ ବିଜେଡିର ଭୋଟକୁ ବିଜେପି ଆଡ଼କୁ ଟାଣିବା ପାଇଁ ଜୟ ଢୋଲକିଆ କେବଳ ଏକ ମୋହରା। ଜୟ ବିଜେପିରେ ଯୋଗଦେବା ପରେ ମଧ୍ୟ ନୂଆପଡ଼ାବାସୀ ତାଙ୍କ ପରିବାର ପ୍ରତି ସହାନୁଭୂତି ରଖିଛନ୍ତି। ବିଜେପିର ଆଖି ସେହି ଭୋଟ ଉପରେ ହିଁ ରହିଛି। ତେବେ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ଶୋଚନୀୟ ପରାଜୟ ବିଜେପିର ଶୀର୍ଷ ନେତୃତ୍ୱକୁ ନୂଆପଡ଼ାରେ ଦଳର ଶକ୍ତି ବିଷୟରେ ସୂଚାଇ ଦେଇଥିଲା। ତେବେ ବର୍ତ୍ତମାନ ଜୟ ଢୋଲକିଆ ନିଜ ପିତା ରାଜେନ୍ଦ୍ରଙ୍କ ନାମ ନେଇ ବିଜେପି ପାଇଁ ଭୋଟ ମାଗିବେ। ଏହା ହିଁ ଥିଲା ବିଜେପିର ଚାଲ, ଯାହା ଏବେ ସତ ହେବାକୁ ଯାଉଛି। ବିଜେଡି ଯେଉଁ ସହାନୁଭୂତି ଭୋଟ ଉପରେ ନଜର ରଖିଥିଲା, ତାହାକୁ ବିଜେପି ଛଡ଼ାଇ ନେଇଛି। ବିଜେପି ପାଇଁ ଏହି ପ୍ରଥମ ଉପନିର୍ବାଚନରେ ବିଜେଡିକୁ ହରାଇବା ସମ୍ମାନର ପ୍ରଶ୍ନ। ସେଥିପାଇଁ କଂଗ୍ରେସକୁ ଗୁରୁତ୍ୱ ନ ଦେଇ ବିଜେପି ବିଜେଡି ଉପରେ ରାଗ ସୁଝାଉଛି ବୋଲି ଆଲୋଚନା ହେଉଛି। ତେବେ ନୂଆପଡ଼ାରେ ବିଜେଡିର ଭୋଟ ପ୍ରତିଶତ ପୂର୍ବ ଭଳି ଅକ୍ଷୁଣ୍ଣ ରହିଛି। ଜୟ ଢୋଲକିଆ, ତାଙ୍କ ପିତା ରାଜେନ୍ଦ୍ର ଏବଂ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ନୂଆପଡ଼ାର ବିଜେଡି ଭୋଟ ବିଭାଜିତ ହୋଇଛି। ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ବଡ଼ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ହଁ, କଂଗ୍ରେସ ଓ ବିଜେପି ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ନୂଆପଡ଼ାବାସୀ ଏବେ ବି ବିଜେଡିର ପ୍ରାର୍ଥୀଙ୍କୁ ଅପେକ୍ଷା କରିଛନ୍ତି। ବିଜେପିକୁ ବିଫଳ କରିବା ପାଇଁ ବିଜେଡି ନିର୍ବାଚନ ଗଣିତ କଷିବାରେ ବ୍ୟସ୍ତ ଅଛି। ତେବେ ନବୀନଙ୍କ ସହ ବରିଷ୍ଠ ନେତାମାନଙ୍କର ବଡ଼ ବଡ଼ ବୈଠକ ବସୁଛି। ଏହି କ୍ରମରେ ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ କାନ୍ଧରେ ନବୀନ ନୂଆପଡ଼ାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବା ଆଲୋଚନା ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ବବି ଦାସଙ୍କ ନୂଆପଡ଼ା ଗସ୍ତ ବିଜେଡି ନେତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ତେବେ ଲୋକେ କହୁଛନ୍ତି, ଯଦି ବିଜେଡି ସମୟ ଥାଉ ଥାଉ ସଠିକ ପଦକ୍ଷେପ ନ ନିଏ, ତେବେ ନୂଆପଡ଼ାରେ ଏକ ଦଳ 1 ନମ୍ବରରୁ ଖସି ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇପାରେ। ତେବେ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ହିଁ ଜଣାପଡ଼ିବ ଯେ ବବି ଦାସ ଦଳର ଶକ୍ତି ବଢ଼ାଇବାରେ କେତେ ସକ୍ଷମ ହେଉଛନ୍ତି। ଏହି ରିପୋର୍ଟ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ ରହିଛି, ତାହା ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha news 5।